Welcome to new blog. ଆଜି ମୁଁ ଆପଣଙ୍କୁ ଦେଖାଉଛି, ବର୍ତ୍ତମାନ ଟାଇମ୍ ହେଇଛି ରାତି 2ଟା ହେଇଛି। କାହିଁକିନା ଆମର କାଲି ରାତି ପାଇନେ ମଙ୍ଗଳବାର ହୋଲି ରାତି, ଆପଣଙ୍କୁ କାଲି ରାତି ପାଇନେ ଦେଖେଇବି। ଏଠି ଆମର ଛୋଟ ଆକାରରେ ଗୋଟେ ଫଙ୍କସନ୍ ଗୋଟେ ହେବ, ମାନେ ବେଶୀ କିଛି ନାହିଁ, ଆମ ଏ ଗାଁ ପିଲା ଭିତରେ ଗୋଟେ ଫଙ୍କସନ୍ ଗୋଟେ ହେବ। ଆଉ ମୁଁ ବି ଲାଇଭ୍ଟା ତୁମକୁ ଆପଣଙ୍କୁ କାଲି ସକାଳେ କାଲି ଦେଖେଇବି 10ଟା ଭିତରେ। କାହିଁକିନା ବର୍ତ୍ତମାନ ଏଇ ଗୋଟେ ପିଲା ସବୁ ବାଗେଇକି ସବୁ ପଳେଇଲେ, କେହି ସାହାଯ୍ୟ କରିବା ନଥିଲେ। ଆଉ ମୁଁ ବି ଡ୍ୟୁଟି ଯାଇଥିଲି, ଡ୍ୟୁଟି ସାରିକି ଆସିକି ତ ଏଇ କାମରେ ସବୁ ଲାଗିଛି। ମୁଁ ଏ ଯାଏ ମୁଁ ଖାଇନି, ସତ କଥା କହୁଛି। ଆଉ ମାନେ ଉପାସ ରହିଯାଇଛି ଆଜି, କାଲି ହୋଲି। ଆଉ ଜାଣିଥିବେ, ଏମିତି ଉପାସ ମୁଁ ରହିଛି, ଭୋକ ବି ଲାଗୁନି। କାହିଁକିନା ରାତି ପାଇନା ଗୋଟେ ଏତେ ବଡ଼ ଦିନରେ ଆଉ ଖାଇବା ପିଇବା ସବୁ ଭୁଲି ଯାଇଛି। ସବୁ ସାଙ୍ଗସାଥି ସବୁ ଖାଇ ପିଇ ଘରେ ସବୁ ଶୋଇଛନ୍ତି। ଆମେ ଦୁଇ ତିନି ଜଣ ଆମେ ତା ଭିତରେ ଆମେ ଅଛୁ ଆମ ସାଧୁସୀ ପାଖରେ, ସେ ସବୁ କିଛି ଶୋଇଛନ୍ତି। ମୁଁ ଏ ପଦାରେ ବୁଲୁଛି। ମୁଁ ବି ଦେଖୁଛି କାଲି ସକାଳୁ। ଆଉ
ଆମର ହବା ଦରକାର ସବୁ।
ମାର ମାର। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ, ଭାଇମାନଙ୍କୁ, ଭଉଣୀମାନଙ୍କୁ, ମାଉସୀମାନଙ୍କୁ, ସମିତିକୁ ମୋର ଅଭି ଅଭି ହାପି ନନ୍ଦନ। ଆଉ
क्या बोला तूने?
ଆଜି ଏତେ ବଡ଼ ଦିନରେ ଆଉ ମାନେ ଆଜି ଆମ ଗାଁରେ ଦେଖିବ ସବୁ ଛୁଆ ସବୁ ନାଚୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ଆଉ ସମିତିକୁ ମୋର ହାପି ହୋଲି। ଆଉ ଦେଖାଉଛି ଆଗକୁ, ଦେଖିପାରୁଥିବେ।
दिया जाए रॉकी भाई।
ଦେଖିପାରୁଥିବେ ଗାଇସ୍, ଇଏ ଆମର ସବୁ ପେଟି ସବୁ ଅଛି, ରଙ୍ଗ ପେଟି। ଏଇଟା ଅବିର। ଅବିର ନେଇକି ପଳା। ପକା ପକା, ସବୁ ପକା, ସବୁ ପକା।
ଦେବୁନାଇ, ଅଧିକ ଅଧିକ ଟିକେ, ଅଧିକ ଅଧିକ।
ଭୋଗ ଖାଇ, ଭୋଗ ଖାଇ।